ଦୁଷ୍ମନ୍ତ ଓ ଶକୁନ୍ତଳା। ଜଙ୍ଗଲରେ ବୁଲି ବୁଲି ରାଜା ଦୁଷ୍ମନ୍ତ ଗୋଟିଏ ଆଶ୍ରମରେ ପହଞ୍ଚିଲେ। ଦୁଷ୍ମନ୍ତ ଥିଲେ ଜଣେ ବୀର ଯୋଦ୍ଧା। ତେଣୁ ତାଙ୍କ ଶରୀରରେ ଅନେକ ଅସ୍ତ୍ରଶସ୍ତ୍ର ଖଞ୍ଜା ହୋଇଥିଲା। ଆଶ୍ରମର ସୁନ୍ଦର ପରିବେଶ ଦେଖି ଦୁଷ୍ମନ୍ତ ଖୁସି ହୋଇଗଲେ। ସେହି ଆଶ୍ରମର ବଗିଚାରେ ବୁଲୁଥିଲେ ଶକୁନ୍ତଳା। ଦୁଷ୍ମନ୍ତଙ୍କୁ ସେ ସମ୍ମାନ ଜଣାଇଲେ। ଦୁଷ୍ମନ୍ତ ଦେଖିଲେ ଶକୁନ୍ତଳା ଅତ୍ୟନ୍ତ ଭଦ୍ର ଓ ଗୁଣବତୀ। ସେ ଶକୁନ୍ତଳାଙ୍କୁ ବିବାହ ପ୍ରସ୍ତାବ ଦେଲେ। ନିଜ ପ୍ରତିଜ୍ଞାର ଚିହ୍ନ ଭାବେ ସେ ଶକୁନ୍ତଳାଙ୍କ ହାତରେ ନିଜର ମୁଦିଟି ପିନ୍ଧାଇ ଦେଲେ। ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଜଙ୍ଗଲରେ ବୁଲି ବୁଲି ଦୁଷ୍ମନ୍ତ କେଉଁଠାରେ ପହଞ୍ଚିଲେ? ଦୁଷ୍ମନ୍ତ ଆଶ୍ରମରେ କାହାକୁ ଦେଖିଲେ? ଦୁଷ୍ମନ୍ତ ଆଶ୍ରମରେ କାହିଁକି ଖୁସି ହୋଇଗଲେ? ଦୁଷ୍ମନ୍ତ ଶକୁନ୍ତଳାଙ୍କ ହାତରେ କ'ଣ ପିନ୍ଧାଇଲେ?